ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ରାଜନୀତିର ତାତି, କିନ୍ତୁ ମଇଦାନକୁ ଓହ୍ଲାଇ ନାହାନ୍ତି ଶାସକ ବିଜେଡିର ଷ୍ଟାର କ୍ୟାମ୍ପେନ୍ ନମ୍ବର 1 ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ନବୀନ ପଟ୍ଟନାୟକ କୌଣସି ସ୍ଥାନରେ ବର୍ତ୍ତମାନ ଯାଏ ଦଳ ପାଇଁ ପ୍ରଚାର କରିନାହାନ୍ତି। ତାଙ୍କର ଏହି ନୀରବତାକୁ ନେଇ ଏବେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଗସ୍ତ କରୁନଥିବା କୁହାଯାଉଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର। ଅନ୍ୟପଟେ ଦଳର ମୁଖପାତ୍ରଙ୍କ ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବେ କି ନାହିଁ ତାହାର ସ୍ପଷ୍ଟ ଚିତ୍ର ନାହିଁ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ନେଇ କୌଣସି ସୂଚନା ବାହାରି ନଥିବା ଜଣାପଡ଼ିଛି। ଆରପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବିଭିନ୍ନ ସ୍ଥାନ ଗସ୍ତ କରୁଥିବା ବେଳେ ବିଜେପି ବରିଷ୍ଠ ଦଳୀୟ ନେତାଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛି। ଏପଟେ ନବୀନ ପ୍ରଚାର ଅପେକ୍ଷା କାମରେ ବିଶ୍ୱାସ କରନ୍ତି ଏବଂ ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ 2 ମାସ ଧରି ସାରା ରାଜ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ କରିସାରିଛନ୍ତି ବୋଲି ବିଜେଡି କହିଛି।
କେତେକ ଜାଗା ନିଶ୍ଚୟ ଯିବେ ଏବଂ ହିଞ୍ଜିଳିକାଟି ବି ଯାଇପାରନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ନିଜର ଘଣ୍ଟେ 2 ଘଣ୍ଟା ପାଇଁ ଯାଇପାରନ୍ତି ସେଠି। ତେଣୁ ତାଙ୍କ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଲେ ଜଣାଯିବ।
ଇଏ ସବୁବେଳେ ବିଭ୍ରାନ୍ତି ତିଆରି କରିବା ପାଇଁ ହେଇଥାଏ। ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ପ୍ରତିଦିନ ଆପଣ ଦେଖୁଥିବେ କେତେ କାର୍ଯ୍ୟକ୍ରମ ସେ କରୁଛନ୍ତି, ପ୍ରଚାରରେ ମଧ୍ୟ ରହିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ।
ମୁଖ୍ୟମନ୍ତ୍ରୀ ତ ନିର୍ବାଚନ ଯେଉଁଦିନ ନୋଟିଫିକେସନ ହେଲା ତା ପୂର୍ବରୁ ସାରା ଓଡ଼ିଶାର ବିଭିନ୍ନ ବ୍ଲକକୁ, ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିସାରିଛନ୍ତି। ବର୍ତ୍ତମାନ ସେ କୋଉଠି ବୁଲିବେ କ'ଣ ଏସବୁ ତାଙ୍କ ଦପ୍ତର ଛଡ଼ା ମୁଁ କହିପାରିବି।